ଉପାନ୍ତ ଅଞ୍ଚଳରୁ ଫୋନି କ୍ଷତିଗ୍ରସ୍ତଙ୍କୁ ସହାୟତା। ମାଲକାନଗିରି ଜିଲ୍ଲାର ଉତ୍ତମ ମଲ୍ଲିକ ନାମକ ଜଣେ ସମାଜସେବୀ ବାତ୍ୟା ବିପନ୍ନଙ୍କ ଲାଗି ସହାୟତାର ହାତ ବଢ଼ାଇଛନ୍ତି। ନିଜର ବ୍ୟକ୍ତିଗତ ଆୟରୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ 5ଟି ଜେନେରେଟର ମଧ୍ୟ ଯୋଗାଇଛନ୍ତି ଉତ୍ତମ ମଲ୍ଲିକ। ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ଉତ୍ତମ 5 ଲକ୍ଷ ଟଙ୍କାର ଚେକ୍ ରାଜ୍ୟ ସରକାରଙ୍କୁ ଦେବା ସହ ପୂର୍ବରୁ ବାତ୍ୟା ପୀଡ଼ିତଙ୍କ ଲାଗି 5ଟି ଜେନେରେଟର ପଠାଇବା ଏବଂ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଉତ୍ତମ ମଲ୍ଲିକ ଜିଲ୍ଲା ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଏ ଯେଉଁ ପୁରୀରେ ଯେ ଫୋନି କ୍ଷୟକ୍ଷତି ହେଲା, ତାର ପାଇଁ ମୁଁ କଲେକ୍ଟର ଆଜ୍ଞା ପାଖରେ ଆସିଥିଲି। ତା ଦ୍ୱାରା ଆମେ 5 ଲକ୍ଷ ଟଙ୍କା relief fund, Chief Minister relief ଫଣ୍ଡରେ ଦେଲି। ଲୋକର ଯେଉଁ ଘର ଫର ଯେତେ ନଷ୍ଟ ହେଲା, ଆମେ ତ ଯେତେ ଦେବା କଥା ଆମେ ଦେଇପାରିଲୁ ନାହିଁ। ଯେତିକି ଆମର ସମର୍ଥ ହେଲା ମୁଁ ଟିକେ କଲି। ମୋର ହିସାବରେ ଯଦି ଆମ ଡିଷ୍ଟ୍ରିକ୍ଟବାସୀ ସବୁ ଲୋକ ଯଦି କିଛି କିଛି ଦେଲେ ଆହୁରି ଟିକେ ଭଲ ହେବ ବୋଲିକି ମୋର ସବୁ ଲୋକ।
ଆଗାମୀ ଦିନରେ ଆଉ କ'ଣ ଯୋଜନା ରହୁଛି ସାହାଯ୍ୟ କରିବା ପାଇଁ ଗରିବଙ୍କୁ?
ନାଇଁ, ମୁଁ ତ କହିସାରିଛି ଯେ ମୁଁ ଯେତେ ଇନକମ୍ କରିବି ତାର 50% ମୁଁ ଲୋକ ପାଇଁ ଡୋନେଟ୍ କରିବି ବୋଲିକି ମୁଁ କହିଛି।